Yes.
କୁଆଡ଼େ ଯାଉଛ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆମେ ଏବେ ବାହାରିକି ଯାଉଛୁ ଟିକେ ସପିଂ କରିବା ପାଇଁ, ମାନେ ଆଗକୁ ମୋ ବର୍ଥଡ଼େ ଅଛି, ତ ସେଥିପାଇଁ ଯାଉଛୁ। ଝିଅକୁ ବି ମୁଁ ଏଠି ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ସନ୍ଧ୍ୟା 6:30 ହେଇଯାଉ, କେମିତି ଅନ୍ଧାର ହେଇଗଲାନି ପୁରା।
ହ୍ୟାଲୋ।
ଅଳ୍ପ ଟିକେ ରାସ୍ତା ଆସିଲା ପରେ ଆମେ ନା ଟ୍ରାଫିକ୍ରେ ଫସିଗଲୁ। ଏଠି ବହୁତ ଟ୍ରାଫିକ୍ ଥିଲା, ତ ଏଠି ଆମେ 15-20 ମିନିଟ୍ ଲେଟ୍ ହେଇଗଲା। ଆମେ ଅଲରେଡ଼ି ଲେଟ୍ ଥିଲୁ, ତ ଆମକୁ ଜଲ୍ଦି ଯିବାର ଥିଲା, ବଟ୍ କ'ଣ କରିବା, ଫାଇନାଲି କେମିତି ଏମିତି କରିକି ଆସିକି ଆମେ ପହଞ୍ଚିଗଲୁ। ତ ଆଜି ଆମେ ଗୋଟେ ନ୍ୟୁ ସପ୍କୁ ଯାଉଛୁ, ମାନେ କପଡ଼ା ସପିଂ କରିବା ପାଇଁ। ତ ଚାଲ ଦେଖିବା ଏଠିର ପ୍ରାଇସ୍ କେମିତି କ'ଣ ଅଛି। ବେଶୀ ଏକ୍ସପେନ୍ସିଭ୍ ଥିଲେ ନେବୁନୁ, ବଟ୍ ଚେକ୍ କରିବା କେମିତି କ'ଣ ଅଛି। ତ ଏବେ ଆମେ ସପ୍ ଭିତରକୁ ଏଣ୍ଟର କରିସାରିଲୁଣି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଟା ତ ସବୁ କିଛି ଅଛି, ମାନେ ଉପର ତଳ ଯାଏଁ ସ୍ୟାଣ୍ଡଲ, ଡ୍ରେସ୍, କପଡ଼ା, କିଡ଼୍ସ ୱେର୍ ଆଉ ପର୍ସେସ୍, ଟଏସ୍, ସବୁ କିଛି ଏଇଠି ଅଛି। ସୁଜ୍, ଏଭ୍ରିଥିଙ୍ଗ ଅଛି। ବଟ୍ ଏଠିର ପ୍ରାଇସ୍ ଦେଖିକିରି ଆମେ ଗଲୁ, ଚାଲ ବାହାରି ପଳେଇବା, ଖତରନାକ ପ୍ରାଇସ୍ ଅଛି। ଏ ଯେଉଁ ଡ୍ରେସ୍ଟା ନାହିଁ ଝିଅର, ଏଇଟା ରେଡ଼୍ କଲର୍ ଗୋଟେ ଡ୍ରେସ୍ ଅଛି, ସେ ଡ୍ରେସ୍ଟା 900 ସିଡ଼ି ଅଛି। 900 ସିଡ଼ି ମାନେ କମ୍ ସେ କମ୍ 7500 ପାଖାପାଖି ଅଛି ଇଣ୍ଡିଆ ପଇସା ହିସାବରେ। ସେଠି ବହୁତ ଏକ୍ସପେନ୍ସିଭ୍ ଅଛି ସବୁ କିଛି। ତ ଆମେ ବାହାରି ପଳେଇ ଆସିଲୁ, ସେଠୁ କିଛି ବି ଆଣିଲୁନୁ।
କୁଆଡ଼େ ଯାଉଛ ଚିନୁ? କୁଆଡ଼େ ଯାଏ ଚିନୁ? କୁଆଡ଼େ ଯାଏ ତୁ? କୁଆଡ଼େ ଯାଏ? ଏ ସତ୍ୟାନାଶ ହେଇଗଲା ଏବେ।
କ'ଣ ନବ?
କିଛି ନାହିଁ, ଖାଲି।
ତ ଆମେ ସେଠୁ ଚାଲି ଆସିକି ଏଠି ଆସିଲୁ। ଏଠୁ ଆମେ ସବୁବେଳେ କପଡ଼ା ଏଇଠୁ ହିଁ ଧରିକି ଯାଉ, କାହିଁକି ନା ଏଠି ଟିକେ ପ୍ରାଇସ୍ ନର୍ମାଲ୍ ରହେ, ସେଠି ବହୁତ ଏକ୍ସପେନ୍ସିଭ୍ ଥିଲା।
ଭଲ ଭଲ ବାଛ, ଭଲ ଭଲ। ଏ ଚିନୁ, ନ୍ୟୁ ଫ୍ରେଣ୍ଡ ପଳେଇ ଆସିବ, ମିଶୁନୁ ତା ସାଙ୍ଗରେ। ହ୍ୟାଲୋ ବୋଲୋ, ହ୍ୟାଲୋ ହ୍ୟାଲୋ।
ତ ଏବେ ମୁଁ ଆସିଛି ମୋ ପାଇଁ କପଡ଼ା ବାଛିବା ପାଇଁ। ତାଙ୍କ ବାପା ଝିଅ ମୋ ପାଇଁ କିଛି ସିଲେକ୍ଟ କରିପାରିଲେନି। ଆଜି କିଛି ଖାସ୍ ବି ନାହିଁ, ଚାଲ ଦେଖିବା।
କ'ଣ ନଉଛ? ଆଚ୍ଛା, ଶସ୍ତା ଅଛି। କେତେ ଟଙ୍କା ହେଲା? 2000। ଏଠି ଦେଖୁନ, ଆହୁରି ଅଛି ଏଠି, 30ର ସାଇଜ୍ ଅଛି ଏଠି ପୁରା। ଏଇଟା ପୁରା ଢୋଲ ଢୋଲ ତଳା ଏଠି।
ଆକ୍ଚୁଆଲି ମୋତେ ଗୋଟେ ବ୍ଲୁ କଲର୍ ଜିନ୍ସ ଦରକାର ଥିଲା, ବଟ୍ ସେମିତି କିଛି ଖାସ୍ ମିଳିଲାନି ଯେମିତି ମୁଁ ଖୋଜୁଥିଲି। ତ ମୁଁ ଗୋଟେ ବ୍ଲାକ୍ କଲର୍ ଫର୍ମାଲ୍ ପ୍ୟାଣ୍ଟ ଆଣିଛି, ଯାହାର ବେଲ୍ଟ ବି ଲାଗିଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ଇନର୍ ଆଣିଛି। ତ ମୁଁ ଆଉ ଗୋଟେ ପର୍ସ ବି ଧରିଛି। ତ ମୁଁ ଆପଣଙ୍କ ଘରକୁ ଗଲେ ଦେଖେଇବି କ'ଣ କ'ଣ ଧରିଲି। ଆଉ
Yes.
କପଡ଼ା ପତ୍ର ସପିଂ ସାରିକି ଆମେ ଟିକେ ସପ୍ରାଇଟ୍କୁ ଏବେ ଆସିଛୁ। ଆମକୁ ଟିକେ କ୍ଷୀର, ଦହି ଏମିତି ଟିକେ ଘରେ ସରିଯାଇଥିଲା, ତ ଟିକେ ଦରକାର ଥିଲା, ସେଥିପାଇଁ ଆସିଥିଲୁ।
चलो, ओके, चलो चलो, ପଳେଇବା, ଫ୍ରେଞ୍ଚ ଫ୍ରାଇଜ ଖାଇବା। ଚलो ଚलो ଚलो।
ଘରକୁ ଆସିଲା ପରେ ମୁଁ ସିଧା କାଟକୁଟିରେ ଲାଗି ଯାଇଥିଲି, କାହିଁକିନା ଭୋକ ପ୍ରବଳ ଆଉ ବହୁତ ଆମେ ଲେଟ୍ ହେଇଯାଇଥିଲୁ। ଅଲମୋଷ୍ଟ 9 ଓ କ୍ଲକ୍ ହେଇଯାଇଥିଲା। ତ ପାଣ୍ଡାର ମୋର ରାସ୍ତାରେ ଡିଲ୍ ହେଇଯାଇଥିଲା ଯେ ମୁଁ ସବୁ କାଟକୁଟି କରିବି ଆଉ ସେ ବନେଇବେ। ଚିକେନକୁ ଆମେ ମ୍ୟାରିନେଟ୍ କରିକି ପଳେଇଥିଲୁ। ଆସିଲା ପରେ ମୁଁ ସବୁ କାଟକୁଟି କରିଦେଲି ଆଉ ସେ ଫଟାଫଟ ଚିକେନ୍ ବନେଇଦେଲେ। ଆଣ୍ଡ ତା ସହିତ ଚିକେନର ସ୍କିନ୍କୁ ବି କାଢ଼ିକି ରଖିଥିଲି ସେ ମ୍ୟାରିନେଟ୍ କରିକିରି, ମାନେ ତାର ବି ଗୋଟେ ରେସିପି ତାଙ୍କେ ବନେଇବେ ଏବେ।
Yummy yummy chicken.
Manchurian ଭଳିଆ ଦେଇଛି।
ଧନିଆ ପତ୍ର ମୁଁ କାଟିଦେଲି ଟିକ୍ ଟିକ୍ କରିକିରି। ଏଇଟା ଚିକେନ୍ ଉପରେ ଆମେ ସର୍ଭ କରିବା। ତ ଏବେ ତାଙ୍କର ଚିକେନ୍ ଯେଉଁ ସ୍କିନ୍ ଯାହା ନଥିଲା କି ସୋରାର, ସେ ଗୋଟେ ଅଲଗା ରେସିପି ବନେଇଛି। ମାନେ ଏଇଟା ବି ଗୋଟେ ଟେଷ୍ଟି। ମୋତେ ଆଗେ ତ ଏଇଟା ପସନ୍ଦ ନଥିଲା, ବଟ୍ ଯେବେଠୁ ଆଙ୍କ ସାଙ୍ଗେ ରହିଲା, ଆଙ୍କେ ଚିକେନ୍ ସ୍କିନ୍ର ଏମିତି ଗୋଟେ ରେସିପି ବନଉଛନ୍ତି ଯେ ବହୁତ ଟେଷ୍ଟି ଲାଗୁଛି। ମାନେ କିଏ ଖାଉନଥିବ ତ ଏଇଟାକୁ ଦେଖିକି ନିଶ୍ଚୟ ଖାଇବା ଚାଲୁ କରିଦେବ। ବହୁତ ବଢ଼ିଆ ଲାଗୁଛି।
ହଁ। ଆମ ଚିକେନ କଷା। ଚିନୁ କେକ୍ ଚିନୁର।
କ'ଣ କରୁଛ ହେ?
ବର୍ତନ ଧୋଉଛି।
ରାଗିରି।
ତମେ କିଛି ହେଲ୍ପ କଲ ନା, ଖାଇଲ, ଉଠି ବଇ ପଡିଲ।
ପୁରା ରୋଷେଇ କିଏ କଲା? ମୁଁ କଲି।
ଓ ଆଉ କରି ହେଲ୍ପ କିଏ କଲା?
ଓ ଆଉ କାଟ କୁଟିରେ କ'ଣ ମେହନତ ଅଛି? ରୋଷେଇ କରିବାରେ ମେହନତ ଅଛି ସେଠାରେ।
ସେଇଟା ଦିଅ, ହେଲ୍ପ କର ତମେ।
ହଁ, ଖାଲି କହିବାଟା। ଏଥର ଟିକେ ବର୍ତ୍ତନ ଖଞ୍ଚିବା ପାଇଁ।
ଏତେ ସାରା ବର୍ତନ।
ଅଳସକୁ ନାହିଁ ତ।
ଖା ପିଆ ସବୁ ସାରିକି, ବର୍ତନ ଫର୍ତନ ଧୁଆଧୁଇ କରିକି ମୁଁ ଆସିଥିଲି ସବୁ ସାମାନ ସଜାଡ଼ିକି ଭିତରେ ରଖିବା ପାଇଁ। ଯାହା ବି ଆମେ ସପ୍ ରାଇଟ୍ରୁ ଧରିକି ଆସିଥିଲୁ, ଭେଜିଟେବଲ୍ସ, କ୍ଷୀର, ଦହି, ଯାହା ବି ଆଣିଥିଲୁ ସବୁ କାଢ଼ିକି ଆକୁ ସାଇଜ୍ରେ ମୁଁ ଏଠି ରଖିଦେବି। ତା ସହିତ ମୋତେ ଟିକେ କ'ଣ ଖାଇବାକୁ ଇଚ୍ଛା ହେଲା। ବହୁତ ସାରା ବାନାନା ଧରିକି ଆସିଥିଲୁ, ତ ଗୋଟେ ବାନାନା ଓପେନ୍ କରିକି ଖାଇଦେଲି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଏଇଟା ଗୋଟେ ଫ୍ରୁଟ୍ସ କଷ୍ଟର୍ଡ଼ ମୁଁ ଧରିକି ଆସିଛି। ନୂଆ ଫ୍ଲେଭର୍ ଗୋଟେ ଟ୍ରାଏ କରିବା, ଷ୍ଟ୍ରବେରୀ ଫ୍ଲେଭର୍ଟା। ତ ଏବେ ମୁଁ ଫ୍ରିଜ୍କୁ ପୁରା ରେଡ଼ି କରି ରଖିଦେଇଛି, ଦେଖନ୍ତୁ। ତ ଏବେ ମୁଁ ଆପଣଙ୍କୁ ଯେଉଁ ଯେଉଁ କପଡ଼ା ଧରି ଆସିଥିଲି ସର୍ଟରେ ଦେଖେଇଦେବି, ବର୍ଥଡ଼େରେ ପିନ୍ଧିଲା ପରେ ଦେଖେଇ। ଏଇଟା ଚିନୁ ପାଇଁ ଆଣିଛି, ଆଉ ଏଇଟା ଗୋଟେ ପର୍ସ ମୋ ପାଇଁ। ଆଉ ପ୍ୟାଣ୍ଟ ସାର୍ଟ ବରାବର ଦେଖେଇନି ଆପଣଙ୍କୁ, ବାଦ ମେ ଦେଖେଇବି ଆପଣଙ୍କୁ ବର୍ଥଡ଼େ ଦିନ ପିନ୍ଧିଲା ପରେ। ତ ଏବେ ମୁଁ ଏଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ମିଶିବା ଆଉଥରେ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।